ଗୌରବ ମଧୁସୂଦନ ଦାସଙ୍କ 90ତମ ଶ୍ରାଦ୍ଧବାର୍ଷିକ ଜନ୍ମମାଟି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରଠାରେ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ପାଳିତ ହୋଇଯାଇଛି। ସାଂସ୍କୃତିକ ପରିଷଦର ସଭାପତି ପ୍ରଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରତ୍ନାକର ରାଉତ ପ୍ରମୁଖ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରିବା ସହ ଆଜି ତାଙ୍କ ଜନ୍ମମାଟିରେ ପାଦ ଦେଇ ନିଜକୁ ଗୌରବାନ୍ୱିତ ମଣିଥିବା କହିଥିଲେ। ମଧୁବାବୁଙ୍କ ପାଇଁ ଆଜି ଆମେ ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛୁ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୋର ଗର୍ବ, ଗୌରବ ଏବଂ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୁଁ ଜଣେ ସଂଗ୍ରାମୀ ପରିବାରରୁ ଆସିଛି, ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି ଏବଂ ଆଜି ଗୋଟେ ମାଟି, ଯୋଉ ମାଟି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ସେଇ ମାଟିରେ ମୁଁ ଆଜି ଆସିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସରେ, 90ତମ ଶ୍ରାଦ୍ଧ ଦିବସରେ ମୁଁ ବହୁତ ଖୁସି ଅଛି ଏବଂ ଲୋକଙ୍କର ଯୋଉ ଭଲ ପାଇବା ତାଙ୍କ ପ୍ରତି ରହିଛି, ପ୍ରତ୍ୟେକଟି ଓଡ଼ିଆ ତାଙ୍କ ପାଇଁ ଗର୍ବ କରୁଛି ଏବଂ ନିଶ୍ଚିତ ଭାବରେ ଇଏ ଗର୍ବ ଆମେ ଅନୁଭବ କରୁଛୁ। ଆଗକୁ ଏଇ ଅଞ୍ଚଳର ବିକାଶ କଥା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଆଉ ତାକୁ କାର୍ଯ୍ୟକାରୀ ମଧ୍ୟ କରାଇବେ। ଏଠି ଆକୁ ଗୋଟେ ବହୁତ ବଡ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ସହିତ ଏଠି ବହୁତ ଭିତ୍ତିଭୂମିର ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଯାହା ଆବଶ୍ୟକ, ଟେକ୍ନିକାଲି ଯାହା ଆବଶ୍ୟକ ତାକୁ କରିସାରିଛନ୍ତି। ଖୁବ ଶୀଘ୍ର ତାଙ୍କର କାମ ଆରମ୍ଭ। ସେଟା ଆବଶ୍ୟକ ଅନୁସାରେ ଆମେ ଯେତେବେଳେ ଆବଶ୍ୟକତା ସେଇ ସମୟରେ ଆମେ ତାକୁ ନିଶ୍ଚିତ ଭାବରେ ଉତ୍ଥାପନ କରିବୁ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ମହାପରାୟଣ ଦିବସ। ଆଜି ଭଳି ଏକ ପବିତ୍ର ଦିବସରେ ତାଙ୍କ ଜନ୍ମମାଟି ସତ୍ୟଭାମାପୁରରେ ମୁଁ ଉପସ୍ଥିତ ରହି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏ ପୀଠର ଯେଉଁ ରୂପାନ୍ତରଣ ହେଇଛି, ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଉତ୍କଳ ଗୌରବ ମଧୁସୂଦନ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବ କରୁଛୁ। ଆମେ ଜଣେ ଜଣେ ଓଡ଼ିଆ। ଓଡ଼ିଶା ଗୋଟେ ଭାଷାଭିତ୍ତିକ ପ୍ରଦେଶ ଭାବରେ ମାନ୍ୟତା ପାଇଛି ଏବଂ ଓଡ଼ିଶାବାସୀ ଆଜି ଗର୍ବର ସହିତ ଆଗକୁ ବଢ଼ୁଛନ୍ତି ଏବଂ ସେଇ ମଧୁବାବୁଙ୍କ ଆଶୀର୍ବାଦରେ ଓଡ଼ିଶା ଆଗକୁ ବଢ଼ୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।